କେବେ ବି କୌଣସି ମଣିଷର କିଛି ଖରାପ କରି ଆପଣ ଖୁସି ହେବା ପାଇଁ ଚେଷ୍ଟା କରିବେନି, କାହିଁକିନା ଯେତେବେଳେ ଭଗବାନ ହିସାବ କରିବେ ସେତେବେଳେ ଆପଣଙ୍କୁ କାନ୍ଦିବାକୁ ବି ସମୟ ଦେବେନି। ଯଦି ଆପଣଙ୍କ ଜୀବନରେ ଆପଣଙ୍କୁ କୌଣସି ଜାଗାରେ କେହି ପ୍ରତିରୋଧ କରିବାର ଲୋକ ଅଛି, ତେବେ ସେ ମଣିଷକୁ ଧନ୍ୟବାଦ ଦିଅନ୍ତୁ, କାହିଁକିନା ଯେଉଁ ବଗିଚାରେ ମାଳି ନଥାଏ ସେ ଗଛ ଗୁଡ଼ାକ ଏମିତିରେ ଉପୁଡ଼ି ଯାଇଥାଏ। ବଡ଼ ଆଶ୍ଚର୍ଯ୍ୟ ଧରଣର କଥାଟିଏ ବନ୍ଧୁ, ଅନ୍ୟ କୌଣସି ଲୋକକୁ ସାହାଯ୍ୟ କରିବା ପାଇଁ ଏଠି କାହା ପାଖେ ସମୟ ନାହିଁ, କିନ୍ତୁ ଅନ୍ୟ କାହା ବିଷୟରେ କଥା ହେବା ପାଇଁ ଏଠି ଲୋକଙ୍କ ପାଖରେ ଭରପୁର ସମୟ ଅଛି। କେବେ ବି ଦୁଃଖ ଓ କଷ୍ଟ ଭଲ ପାଇବା ଦ୍ୱାରା ମିଳିନଥାଏ। ଦୁଃଖ ଓ କଷ୍ଟ ତ ସେତେବେଳେ ମିଳେ ଯେତେବେଳେ ଆପଣଙ୍କର ଭଲ ପାଇବା ଭୁଲ ମଣିଷ ସହ ହୋଇଯାଏ। ଯେଉଁ ମଣିଷକୁ ପ୍ରକୃତରେ ଆପଣଙ୍କ ସହ ରହିବାର ଥିବ, ସେ ଆପଣଙ୍କର 100 ଭୁଲ ବି କ୍ଷମା କରିଦେବ, କିନ୍ତୁ ଯେଉଁ ମଣିଷକୁ ଆପଣଙ୍କୁ ଛାଡ଼ି ଯିବାର ଥିବ, ସେ ଆପଣଙ୍କ ଗୋଟେ ଭୁଲରେ ହିଁ ଚାଲିଯିବ। ବନ୍ଧୁ, ଏତେ ଭରସା କରି ବସନ୍ତୁନି ଏ ଦୁନିଆ ଉପରେ, ଏଠି ସମସ୍ତେ ସ୍ୱାର୍ଥପର। ଆପଣଙ୍କ ଜୀବନରେ ଆପଣ କେବେ ବି ସେଇଭଳି ଲୋକଙ୍କୁ ଦୁଃଖ ଦେବେ ନାହିଁ, ଯେଉଁ ଲୋକେ ନିଜେ ରାଗନ୍ତି ଆଉ ପୁଣି ନିଜ ପଟୁ ଆସି ଆପଣଙ୍କୁ ସରି କୁହନ୍ତି। ଏ ବନ୍ଧୁ, ଏମିତିକା ଲୋକେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଏ ଦୁନିଆ ଲୋକଙ୍କ ସହ ସମ୍ପର୍କ ରଖି ସାରିଲା ପରେ ଗୋଟିଏ କଥା ତ ଏ ମଣିଷକୁ ଜଣା ପଡ଼ିଗଲା, ବାପା ଓ ମାଙ୍କ ଛଡ଼ା ଏ ଦୁନିଆରେ ନିଜର କେହି ନଥାଏ। ବେଳେବେଳେ ସେଇଭଳି ଲୋକଙ୍କ ବିଷୟରେ ମୁଁ ଭାବେ ବନ୍ଧୁ, ସେ ଲୋକେ କେମିତି ହୋଇପାରନ୍ତି? ଆପଣ ସେମାନଙ୍କୁ କେତେ ବି ଭଲ କଥା କୁହନ୍ତୁ ନା କାହିଁକି, ସେ କଥା ଭିତରେ ସବୁବେଳେ ସେମାନେ ଖରାପ ଖୋଜୁଥାନ୍ତି। ଜୀବନରେ ଗୋଟିଏ କଥା ମନେ ରଖିଥିବେ, ହୁଏତ କୌଣସି ଜିନିଷ କିଏ ଆପଣଙ୍କ ହାତରୁ ଛଡ଼େଇ ନେଇପାରେ, କିନ୍ତୁ ଆପଣଙ୍କ ଭାଗ୍ୟରୁ କେହି ବି କେବେ କିଛି ଛଡ଼େଇ ନେଇପାରିବନି। ଯାହା ଆପଣଙ୍କୁ ମିଳିବାର ଥିବ ତାହା ଅବଶ୍ୟ ମିଳିବ, ଆଉ ଯାହା ଆପଣଙ୍କ ହାତରୁ ଯିବାର ଥିବ ତାହା ଅବଶ୍ୟ ଚାଲିଯିବ। ଯେତେବେଳେ ଆପଣଙ୍କୁ ଭଗବାନଙ୍କ ଠାରୁ କିଛି ମାଗିବାର ସୁଯୋଗ ମିଳେ, ତେବେ ସ୍ୱୟଂ ଭଗବାନଙ୍କୁ ହିଁ ଆପଣ ମାଗି ନିଅନ୍ତୁ। ବନ୍ଧୁ, ଥରେ ଭାବନ୍ତୁ ନା, ଯଦି ଭଗବାନ ହିଁ ଆପଣଙ୍କର, ତେବେ ଏ ସମଗ୍ର ସୃଷ୍ଟି ଆପଣଙ୍କର। ହୁଏତ ମୋ କଥାଟି ଆପଣଙ୍କୁ ବିଶ୍ୱାସ ହେବନି, କିନ୍ତୁ ସତ। ବିନା ପାଠ ପଢ଼ାରେ ଯେଉଁ ଶିକ୍ଷା ମଣିଷକୁ ମିଳେ, ତାକୁ ହିଁ ତ ଜୀବନ କୁହାଯାଏ। ଯଦି ଆପଣ ମଧ୍ୟ କୌଣସି ମଣିଷକୁ ନିନ୍ଦା କରନ୍ତି, ତେବେ ମନେ ରଖନ୍ତୁ, ନିନ୍ଦା ଆକାଶକୁ ଫୋପାଡ଼ୁଥିବା ଗୋଟେ ପଥର ଭଳି ହୋଇଥାଏ। ସେ ପୁଣି ଫେରିଆସି ଆପଣଙ୍କ ଉପରେ ପଡ଼ିବ, ଆଉ ସେ କଷ୍ଟ ସହିବା ପାଇଁ ଆପଣଙ୍କ ଭିତରେ ଶକ୍ତି ଥିବା ଆବଶ୍ୟକ। ମୁଁ କେବଳ ଏମିତି ସେମିତି କହୁନି ବନ୍ଧୁ, ମୁଁ ଦେଖିଛି ବେଳେବେଳେ ଲୋକେ କିଛି ବହୁତ ଭଲ ପାଇବା ଆଶାରେ ନିଜ ପାଖରେ ଥିବା ଭଲ ଲୋକଗୁଡ଼ାକୁ ଏମିତି ହରେଇ ଦେଇଥାନ୍ତି। ଭଲ ପଛରେ ଏଠି କେହି ବି ଗୋଡ଼ାଏ ନାହିଁ, ସମସ୍ତେ ଖରାପ ପଛରେ ଗୋଡ଼ାନ୍ତି। ମଦ ବିକ୍ରି କରୁଥିବା ଲୋକକୁ କୁଆଡ଼େ ଯିବାକୁ ପଡ଼େ ନାହିଁ, ବରଂ କ୍ଷୀର ବିକ୍ରି କରୁଥିବା ଲୋକକୁ ଗଳି ଗଳି ଏଠି ବୁଲିବାକୁ ପଡ଼ୁଛି। ଲୋକେ କୁହନ୍ତି ବନ୍ଧୁ, ଟଙ୍କା ପଇସା ଦ୍ୱାରା ସବୁକିଛି କିଣାଯାଇପାରିବ। ମୁଁ କହୁଛି, ଟଙ୍କା ପଇସା ଦ୍ୱାରା ଆପଣ ଭାଙ୍ଗି ଯାଇଥିବା ଗୋଟେ ବିଶ୍ୱାସକୁ କିଣିପାରିବେ କି? ଯେଉଁ ସମ୍ପର୍କ ମଣିଷର ହୃଦୟରେ ଜନ୍ମ ନିଏ, ସେ ସମ୍ପର୍କ ବହୁତ ଦିନ ଧରି ଚାଲିଥାଏ। ଆଖିକୁ ଭଲ ଲାଗୁଥିବା ଲୋକେ ତ ପ୍ରତିଦିନ ବଦଳି ଯାଇଥାନ୍ତି। ଏ କଥାଟି ଆପଣ ଆପଣଙ୍କ ମନରେ ଗଣ୍ଠି ପକେଇ ରଖନ୍ତୁ ଆଜ୍ଞା। ଯଦି ଆପଣ ଜୀବିତ ଅଛନ୍ତି, ତେବେ ଲୋକେ ଆପଣଙ୍କୁ ନିନ୍ଦା ବି କରିବେ। ଯଦି ଆପଣ ସବୁଠି ପ୍ରଶଂସା ଶୁଣିବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ ମରିବାକୁ ହେବ, କାହିଁକି ନା ବଞ୍ଚିଥିବା ଲୋକକୁ ଏତେ ପ୍ରଶଂସା ମିଳେନି। ଲୋକେ ତ ପ୍ରଶଂସା ସେତେବେଳେ କରନ୍ତି ଯେତେବେଳେ ଲୋକଟିଏ ଦୁନିଆ ଛାଡ଼ି ଚାଲିଯାଏ। ସମ୍ମାନ ମଧ୍ୟ ଗୋଟେ ଉଧାର ଭଳି ହୋଇଗଲାଣି ଆଜ୍ଞା। ଲୋକେ ନେଇ ତ ନିଅନ୍ତି, କିନ୍ତୁ ଦବାକୁ ଭୁଲି ଯାଆନ୍ତି। କୌଣସି ବି ମଣିଷକୁ ଏ କଥାରୁ କିଛି ବି ମିଳେ ନାହିଁ କି ଆପଣ କୌଣସି କାମକୁ କେଉଁ ଉପାୟରେ କରୁଛନ୍ତି। ଲୋକେ କେବଳ ସେ କାମରୁ ଲାଭ ହିଁ ଦେଖନ୍ତି। ସେଥିପାଇଁ ପ୍ରତିଟି କାମକୁ ଭଲ ଭାବରେ କରିବାକୁ ଚେଷ୍ଟା କର। କିଛିଟା ଲୋକ ଆମକୁ ଆଦର ଏଥିପାଇଁ କରନ୍ତି ନାହିଁ, କାହିଁକି ନା ଆମେ ପ୍ରଥମରୁ ସେ ଲୋକଙ୍କୁ ଜଣେଇ ଦେଇଥାଉ କି ସେମାନଙ୍କ ବିନା ଆମେ ବଞ୍ଚିପାରିବା ନାହିଁ। ଆପଣଙ୍କ ଭିତରେ ଥିବା ଭଲ ଗୁଣ ପ୍ରତି ଆପଣଙ୍କର କିଛି ଏମିତି ଭରସା ରହିବା ଆବଶ୍ୟକ କି ଯେଉଁ ମଣିଷ ଆପଣଙ୍କୁ ହରେଇବ, ସେ ଅବଶ୍ୟ କାନ୍ଦିବ। ପ୍ରତିଟି ମଣିଷର ଜୀବନରେ କିଛିଟା ନିଷ୍ପତ୍ତି ଏମିତି ହୋଇଥାଏ, ଯେଉଁ ନିଷ୍ପତ୍ତି ନେବା ସମୟରେ ବଡ଼ କଷ୍ଟ ହୋଇଥାଏ, କିନ୍ତୁ ସେ ନିଷ୍ପତ୍ତି ନେବା ଦ୍ୱାରା ମଣିଷର ଜୀବନ ବଦଳିଯାଏ। ଦିନ ଆସିବ ଆଜ୍ଞା, ଆମେ ନିଜକୁ କିଛି ଏମିତି ଭାବରେ ପରିବର୍ତ୍ତନ କରିଦେବୁ କି ଲୋକେ ପାଗଳ ହୋଇଯିବେ ଆମକୁ ଆଗ ଭଳି ପୁଣି ଦେଖିବା ପାଇଁ। ପ୍ରତିଟି ମଣିଷ ନିଜର ବର୍ତ୍ତମାନ ଓ ଭବିଷ୍ୟତକୁ ବଦଳେଇ ପାରିବ, କେବଳ ସେ ମଣିଷ ଭିତରେ ଟିକିଏ ମନର ଭାବନାକୁ ପରିବର୍ତ୍ତନ କରିବା ପାଇଁ ହେବ। ଆପଣଙ୍କ ପ୍ରତିଟି ଦୁଃଖ, ଆପଣଙ୍କ ପ୍ରତିଟି କଷ୍ଟକୁ କେବଳ ଆପଣଙ୍କୁ ହିଁ ତ ଉଠେଇବା ପାଇଁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ପ୍ରଶ୍ୱାସ ନିଶ୍ୱାସ ଚାଲିଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ କେହି ବି ସାଥ ଦେବ ନାହିଁ। ଆଜିକାଲିର ଦୁନିଆରେ ଏମିତି କେମିତି ଅବା ଚାଲିପାରୁଛି? ଯେଉଁ ପର୍ଯ୍ୟନ୍ତ ସ୍ୱାର୍ଥ ଅଛି, ସେ ପର୍ଯ୍ୟନ୍ତ ହିଁ ତ ସମ୍ପର୍କ ଅଛି। ଆପଣଙ୍କୁ ହୁଏତ ମୋ କଥାଟି ବିଶ୍ୱାସ ହେବନି, କିନ୍ତୁ ସତ। ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ ହୋଇଥାଏ, ଏହା ତ ଦୁନିଆର ସବୁଠାରୁ ବଡ଼ ମିଛ ହୋଇଥାଏ। ଏ ଜୀବନ ବହୁତ ଛୋଟ ହୋଇଥାଏ, ସେଥିପାଇଁ କୌଣସି ମଣିଷ ପଛରେ ଗୋଡ଼ାଇ ନିଜ ଜୀବନର ମୂଲ୍ୟବାନ ସମୟ ନଷ୍ଟ କରିବା ଠାରୁ ଏହା ତ ଭଲ ହେବ କି ଆପଣ ନିଜର ସ୍ୱପ୍ନ ପୂରା କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଯେତେବେଳେ କୌଣସି ଜାଗାରେ କୌଣସି ସମ୍ପର୍କ ଭାଙ୍ଗି ଯାଇଥାଏ, ସେତେବେଳେ ପୁଣି ଥରେ ହୁଏତ ସମ୍ପର୍କ ଯୋଡ଼ି ହୋଇଥାଏ, କିନ୍ତୁ ପୂର୍ବ ଭଳି ନା ସେ ଭରସା ଥାଏ ଆଉ ନା ସେ ବିଶ୍ୱାସ ଥାଏ। କେବେ ବି ଆପଣ ଆପଣଙ୍କର ଜୀବନକୁ କାଟିବା ପାଇଁ ଚେଷ୍ଟା କରନ୍ତୁନି ଆଜ୍ଞା, ଜୀବନ ଏମିତିରେ କଟିଯିବ। ଯଦି ଆପଣ କରିବା ପାଇଁ ଚାହାନ୍ତି, ତେବେ ନିଜ ଜୀବନକୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଏ ଦୁନିଆରେ 90% ଲୋକ ନିଜ ଜୀବନକୁ ବଞ୍ଚି ପାରନ୍ତିନି।